ଚାଲ ଆଉ ଗୋଟେ ଟ୍ରାଏ କରିବା ବୋଲି। ଗାଏଜ୍, ଆପଣମାନେ ଆଉ ଗୋଟେ କଥା ମୋତେ ବତାନ୍ତୁ, ଯେତେବେଳେ ଫନି ଆସିଥିଲା ସେତେବେଳେ ଆପଣମାନେ ପୁରୀରେ କିଏ କିଏ ଥିଲେ? ଆଉ ସେପଟ ଭ୍ୟୁଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇନେ ତ ସମୁଦ୍ର ଶାନ୍ତ ହିଁ ଦେଖାଉଛି। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଏଜ୍, ଆଜି ହେଉଛି 23 ଅକ୍ଟୋବର ଆଉ ଆପଣମାନେ ତ ଜାଣିଥିବେ ମୁଁ ରହୁଛି ପୁରୀରେ। ସୋ ଆପଣମାନଙ୍କୁ ଶୁଣିବାକୁ ମିଳୁଥିବ କି ସାଇକ୍ଲୋନ୍ ଆସିବା ଅଛି, ଯେଉଁଟା ହେଉଛି ଦାନା। ଭାଇ, ଖତରନାକ ନାଁଟା, ଦାନା ସାଇକ୍ଲୋନ୍। ଦାନା ଦେବାକୁ ଆଉଛି ଆଉ ଆମେ ରେଡ଼ି ଅଛୁ ପୁରା ଦାନା ନେବାକୁ। ସୋ ଆଜି ହେଉଛି 23 ତାରିଖ, ଅକ୍ଟୋବର 23, ଆଉ କାଲି ନହେଲେ ପହରଦିନ ଜଣାପଡ଼ିବ କହୁଛନ୍ତି, ମାନେ ଅକ୍ଟୋବର 24 ନହେଲେ 25ରେ ଲ୍ୟାଣ୍ଡଫଲ୍ ହେବ, ବଟ୍ କେଉଁଠି ହେବ ସେଇଟା ସିଓର ନାହିଁ। ବଟ୍ ଏବେ ଏପଟର ଭ୍ୟୁଟା କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବାହାରିଛି, କାରଣ ଯଦି ଏପଟେ ଲ୍ୟାଣ୍ଡଫଲ୍ ହେଲା ତାପରେ କ'ଣ ଅବସ୍ଥା ହେବ ସେଇଟା ତ ମୁଁ ଜାଣିନି। ବଟ୍ ନ ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ନ ହଉ ଏପଟେ, କାରଣ ଆମେ ଭାଇ ବହୁତ କିଛି ଏପଟେ ଫେସ୍ କରିସାରିଲୁଣି ହେଲା। ମାନେ ପୁରୀ ଲୋକ ଏତେ ସାଇକ୍ଲୋନ୍ ଫେସ୍ କରୁଛନ୍ତି, ମାନେ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖିଲା ଭିତରେ କେତେଟା ଚାରି ପାଞ୍ଚଟା ତ ହେଇଗଲାଣି। ଯେମିତି କହିବେ ଫନି ଗୋଟେ ଥିଲା, ତାପରେ ଥିଲା ହୁଡ଼ହୁଡ଼, ତାପରେ ଥିଲା ତିତଲି, ତାପରେ 1999ର ଯେଉଁ ସୁପର ସାଇକ୍ଲୋନ୍ ସେଇଟା ବି ଫେସ୍ କରିଛୁ। ସୋ ବହୁତ କିଛି ଫେସ୍ କରିବାକୁ ପଡ଼ୁଛି, ଆଉ ଦାନା ଫାନା ନେବାର ନେଇ ଆମକୁ। ସୋ ସେଇଥିପାଇଁ ଏପଟୁ ନ ଆସିକି ଆଉ କୁଆଡ଼େ ପଳା, ଏପଟେ ଜମାରୁ ଆସନା। ଆଉ ଏବେ ଯେମିତି ମୁଁ ବ୍ଲଗ୍ କରିବା ପାଇଁ ବାହାରିଲି ସେତିବେଳେ ସୂର୍ଯ୍ୟ ବାହାରିଲା, ନହେଲେ ତା ପୂର୍ବରୁ ଜମାରୁ ପୁରା ଅନ୍ଧାର କରିଦେଇଥିଲା ଚାରିପଟେ। ସୋ ମୁଁ ସେଇ ଭ୍ୟୁଟା ହିଁ ଦେଖିବାକୁ ବାହାରିଲି, ଆଉ ଦେଖିଲା ବେଳକୁ ଏଇନା ସୂର୍ଯ୍ୟ ବାହାରିଗଲା, ଆଉ କ'ଣ କହିବ କହୁନ। ସୋ ଏମିତି କିଛି ଭ୍ୟୁ ଏଇନା ଦେଖିବାକୁ ମିଳୁଛି ଗାଇଜ୍। ଆଉ ଲୋକମାନେ ପୁରୀ ଛାଡ଼ିବାକୁ ନାରାଜ, ମାନେ ଲୋକଙ୍କୁ ଦେଖିବା ଅଛି ସାଇକ୍ଲୋନ୍। କେମିତି କେମିତି ଲୋକ ଅଛନ୍ତି, ଯେଉଁମାନେ ଟୁରିଷ୍ଟ ସବୁ ଆସନ୍ତି, ତାଙ୍କୁ କୁହାହେଉଛି କି ତମମାନେ ପୁରୀ ଛାଡ଼ିକି ପଳାଅ ଆଉ ଏଠି ରୁହନି। ସୋ ଲୋକମାନେ କହୁଛନ୍ତି ନା, ଆମେ ଦେଖିବୁ ସାଇକ୍ଲୋନ୍। ଲୋକଙ୍କୁ ପୁରା ମଜା ଲାଗିଛି, ଆଉ ସାଇକ୍ଲୋନ୍ ଭାବୁଛନ୍ତି ଗୋଟେ ଟିପି ଟିପି ବର୍ଷା ପାଣି ହେବ ଆଉ ସେଥିରେ ନାଚିବେ ସେମାନେ ଆଉ। ବଟ୍ ଦେଖନ୍ତୁ କି ଯୁଗ ଆସିଗଲାଣି, ଲୋକମାନେ ଆଗୁଆ ସାଇକ୍ଲୋନ୍ ନା ଶୁଣିଥିଲେ ପଳଉଥିଲେ, ଲୋକ ଆଜିକାଲି କହୁଛନ୍ତି ନା, ସାଇକ୍ଲୋନ୍ ଆମେ ଦେଖିବୁ ତାପରେ ଯିବୁ। ସୋ ଏମିତି କିଛି ଲୋକଙ୍କର ଥଟ୍ସ ବଦଳିଗଲାଣି। ସୋ ଏବେ ମୁଁ ସେଇ ସମୁଦ୍ର କୂଳ ସାଇଡ଼୍ରେ ଆସିଛି, ଦେଖିବା ଏଇପଟ ସାଇଡ଼୍ରେ କ'ଣ ନଜାରା ଅଛି, କ'ଣ ଭ୍ୟୁ ମିଳୁଛି, ମାନେ ଲୋକଙ୍କର ଭିଡ଼ ଅଛି ନା ନାହିଁ, ଆଉ ସମୁଦ୍ର ଶାନ୍ତ ନା ଅଶାନ୍ତ, ସବୁ ଏଇନା ଦେଖିଦେବା ଆଉ। ବଟ୍ ୟାର ପ୍ରଭାବ ଯାହାହେଲେ ବି ପଡ଼ିବ ପୁରୀରେ, ଆଫେକ୍ଟ ତ କରିବ ହିଁ କରିବ, ଏପଟେ ଲ୍ୟାଣ୍ଡଫଲ୍ କରୁ କି ନ କରୁ, ବଟ୍ ବର୍ଷା ତ ଜୋରଦାର ହେବ କୁହାହେଇଛି। ଆଉ ଦେଖାଯାଉ, କାଲି ସେଇଟା ଜଣାପଡ଼ିବ। କାଲି ହେଉଛି 24 ନା, ସୋ କାଲି ଜଣାପଡ଼ିବ। କାଲି ଆଉ 25 ସକାଳେ ଯାଏଁ ତ ସବୁ ଜଣାପଡ଼ିଯାଇଥିବ ଆଉ।
Yeah.
Guys, ଆପଣମାନେ ଆଉ ଗୋଟେ କଥା ମୋତେ ବତାନ୍ତୁ, ଯେତେବେଳେ ଫନି ଆସିଥିଲା ସେତେବେଳେ ଆପଣମାନେ ପୁରୀରେ କିଏ କିଏ ଥିଲେ, ଆଉ ଭାଇ ସେଇ ଦୃଶ୍ୟ ଗୁଡ଼ା କିଏ କିଏ ଦେଖିଛ? ଗାଏଜ୍, ମୁଁ ତ ଘରେ ଥିଲି, ମାନେ କି ସିନ୍ ସେଇଟା, ମାନେ ନଡ଼ିଆ ଗଛ ଗୁଡ଼ା ଏମିତି ସିଧା ଥାଏ, ସେଗୁଡ଼ା ଖାଲି ଏମିତି ପଡ଼ୁଥାଏ ଉଠୁଥାଏ, ପଡ଼ୁଥାଏ ଉଠୁଥାଏ, ଭାଇ କି ସିନ୍। ଆଉ ଆଜବେଷ୍ଟ ଘର ଗୁଡ଼ା ତ ବାପରେ, ଖାଲି ସେଗୁଡ଼ା ଉଡ଼ିଲା ଖାଲି ଉପରେ, କାଚ ଫାଚ ଭାଙ୍ଗି ସିନ୍ ପୁରା ଛିନଛତର ହେଇଯାଇଥିଲା ପୁରୀ। ଆଉ ସେତେବେଳେ ପୁରୀକୁ ଦେଖିଥାନ୍ତେ, ପୁରା ୟାର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଏପଟେ ତ କିଛି ହୋଟେଲ୍ସ ହିଁ ନଥିଲା, ହୋଟେଲ୍ସ ଥିଲା ମତଲବ ଯେଉଁ ଅବସ୍ଥା ୟାର ଖରାପ ହେଇଯାଇଥିଲା, କାଚ ଫାଚ ଭାଙ୍ଗି ପୁରା ମାନେ ଧୂଳି ଫୁଳି ଆସିଯାଇଥିଲା ରୋଡ଼ ଯାଏଁ। ସୋ ବହୁତ ଟାଇମ୍ ଲାଗିଥିଲା ସେତେବେଳେ, ଆଉ ଲାଗିଥିଲା କି ଆମେ ପଳେଇଛୁ 1960, 1950 ସେଇ ଜମାନାକୁ ପଳେଇଛୁ ଭଳିଆ ଲାଗିଥିଲା, କାରଣ କରେଣ୍ଟ ଆମ ପଟେ ଆସିଥିଲା କେତେ, ସେ ମିନିମମ୍ ମାସେ ପରେ ହିଁ ଆସିଥିଲା। 20 ଦିନ ତ ଯାହାହେଲେ ଆମେ ସର୍ଭାଇଭ୍ କରିଥିଲୁ ନା, 20 ଦିନ ଅଧିକା, ଏତେ ଦିନ ଆମେ ବିନା କରେଣ୍ଟରେ ସର୍ଭାଇଭ୍ କରିଥିଲୁ। ଆଉ ସେତେବେଳେ ଫୋନ୍ ଥିଲେ କ'ଣ ନଥିଲେ କ'ଣ, କାରଣ ସେତେବେଳେ ତ ନେଟୱାର୍କ ହିଁ ରହୁନଥିଲା, ଆଉ ଭାରି ଡେଞ୍ଜର ସିନ୍ ସେତେବେଳେ ଥିଲା। ବଟ୍ ସେତେବେଳେ ଗୋଟେ ଅଲଗା ମୌଜ ଥିଲା, କାରଣ ଫୋନ୍ ଫାନ୍ କିଛି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ, ଲାଗୁଥିଲା କି ଆମେ ଗାଁରେ ପଳେଇ ଆସିଛୁ, ଆଉ ତାର ବି ମଜା ଅଲଗା ଥିଲା। ଆଉ ପାଣି ପାଇଁ ବି ବହୁତ କଷ୍ଟ କରିବାକୁ ପଡ଼ିଛି, ମାନେ ପାଣି ବି ମିଳୁନଥିଲା ସେତେବେଳେ, ପାଣି ଫାଣି ପିଇବା ପାଇଁ ବି ଭାରି ଅସୁବିଧା ହେଇଥିଲା। ଆଉ ଗାଇସ୍, ଗୋଟେ ହସ କଥା କହୁଛି।
କାଲି ମୁଁ ଯାଇଥିଲି ହେଲା ମାର୍କେଟିଂ କରିବା ପାଇଁ। ଘର ଲୋକ କହିଲେ କି ଯା କିଛି ସବଜି ଫବଜି ନେଇ ଆ, କାରଣ ଘରେ ଏଇନେ କିଛି ନାହିଁ, ଆଉ ପୁଣି ସାଇକ୍ଲୋନ୍ ବି ଆସିଅଛି। ସୋ ତୁ କିଛି ନେଇ ଆସ ମୋତେ କହିଲେ। ଆଉ ସୋ ମୁଁ ଗଲି ଆଣିବାକୁ। ଗଲି ଭାଇ, ଆଳୁ ଜାଗାରେ କି ଠେଲା ପେଲା ଲୋକ ଆଳୁ ନେବା ପାଇଁ ଗାଇସ୍, ଆଳୁ ପାଇଁ, ଆଳୁ ପିଆଜ ତାହା ପାଇଁ ଲୋକ ପୁରା ଠେଲା ପେଲା। ରୁହନ୍ତୁ, ଆଗ ଏଇପଟ ଭ୍ୟୁଟା ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ଏପଟ ହେଲା ଷ୍ଟର୍ଲିଂ ପଟ ଭ୍ୟୁ, ଆଉ ଏଇପଟର ସମୁଦ୍ର ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଏବେ ତ ଟିକେ ଶାନ୍ତ ହିଁ ଅଛି, ନର୍ମାଲ ଲାଗୁଛି, ବଟ୍ କାଲି ତାର ପ୍ରଭାବଟା ଜଣାପଡ଼ିବ। ଆଉ ସୋ କାଲି ଯାଇଥିଲି ମୁଁ ଏମିତି ସବଜି କିଣିବାକୁ ହେଲା, ଗଲାବେଳକୁ ଆଳୁ ପାଇଁ ପୁରା ବାଡ଼ିଆ ପିଟା। ଆଳୁ ପିଆଜ ମାନେ ମିଳୁନି ମାର୍କେଟରେ, ଟମାଟୋ ବି ମିଳୁନି। ସବଜି ଫାର୍ଷ୍ଟ ଟାଇମ୍ ଦେଖିଲି କିଛି ନାହିଁ ମାର୍କେଟରେ, ମାନେ ସବୁ ଯାହା ମିଳୁଛି, ବାଇଗଣ ଯାହା ସାରୁ ଫାରୁ ଯାହା ମିଳିଲା ସବୁ ଲୋକ ଗୋଟେଇକି ନେଇଗଲେ, ମାନେ ଏତେ। ଆଉ ପୁଣି ରେଟ୍ ତ ପୁରା ଆକାଶ ଛୁଆଁ, ମାନେ ମନ ଇଚ୍ଛା ତ। ଆଉ ଯେତେକ କଳା ବଜାରୀ ଅଛନ୍ତି, କାଲି ତାଙ୍କର ପ୍ରବଳ ଲାଭ ହେଇଛି। ଯେତିକି ନେବା କଥା ପଇସା ତାଠୁ ବି ଅଧିକା ନେଉଛନ୍ତି। ଯେଉଁଟା 30 ଟଙ୍କା ସେଇଟା ନେଉଛନ୍ତି 70 ଟଙ୍କା, 80 ଟଙ୍କା, ଏମିତି କିଛି ପ୍ରାଇସ୍ ଥିଲା। ସୋ ଯାହା ଯାହା ମିଳିଲା ମୁଁ ନେଇକି ପଳେଇ ଆସିଲି। ଆଉ ଆରେ ୟାର, ଆମେ ଏତେ ଡେରି ବ୍ଲଗ୍ କଲେଣି, ୱିଲି ହେଇନି, ଏଇଟା କେମିତି ହେବ? ଆଉ ଏଇଟା ଆମର ୱିଲି ପ୍ରାକ୍ଟିସ୍ ଜାଗାଟା ବି। ସୋ ଏଇଠି ୱିଲି ଟ୍ରାଏ କରିବା। ଆଉ ନାଇସ୍ ୱାନ୍ ଭାଇ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଫାର୍ଷ୍ଟ ଟାଇମ୍ ଏତେ ବାଟ ପଳେଇଲା, ଖତରନାକ। ଏମିତି ୱିଲି ବାଜିଲେ ସିନା ମଜା ଲାଗିବ। ଓହୋ ସାଲା, ମୁଁ ୱିଲି ମାରୁଛି, କାଲି ଦାନା ଆସୁଛି ଆଉ ମୁଁ ଏଠି ୱିଲି ପ୍ରାକ୍ଟିସ୍ କରୁଛି, ଦେଖୁଛନ୍ତି ତ, କ'ଣ କହିବ ଆଉ। କିନ୍ତୁ ଏପଟେ ପାଗ ପୁରା ଅନ୍ଧାରିଆ କରିଦେଇଛି ଏଇନା। ପୁଣି ଦେଖନ୍ତୁ, ପାଗ ପୁରା ଅନ୍ଧାରିଆ ଅଛି, ବର୍ଷା ତ ଜୋରଦାର ହବ କାଲି। ବାସ୍ ବେଶୀ କିଛି ନ ହଉ, ଏତିକି ପ୍ରେ କରୁଛୁ। ଚାଲ ଆଉ ଗୋଟେ ଟ୍ରାଏ କରିବା ୱିଲି। ଓ ମାଇ ଗଡ୍ ଗାଇସ୍, ଖତରନାକ ୱିଲି ଥିଲା। ଓ ହୋ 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 ଭାଇ, ମଜା ହିଁ ମଜା ଆସିଗଲା ପୁରା, ମଜେ ହିଁ ମଜେ ଭାଇ, ଖତରନାକ। ସୋ ଏତିକି ୱିଲିର ମଜା ନେବା। ଆଉ ଏପଟେ ଯିବା ଟିକେ ସମୁଦ୍ର କୂଳଟି ଟିକେ ଯିବା, ବହୁତ ଦିନ ହେଲା ସମୁଦ୍ର କୂଳ ଭିତରେ ଯାଇନି ମୁଁ। ସୋ ଟିକେ ଯାଇକି ସେଇଠି ବି ଆସିବା। ଚାଲ ଏଇଠି ଆଉ ଗୋଟେ ୱିଲିଟେ ମାରିଦେବା। ଆଉ କ'ଣ କହୁଛ ଗାଇଜ୍? ଏଇଠି ରୋଡ଼ ବି ଖାଲି ଅଛି, ଗୋଟେ ୱିଲି ମାରିବା। ଆଉ ଏଇଠି ଦେଖନ୍ତୁ ରିଆକ୍ସନ୍। ଓ ଭାଇ ସାହାବ, ରିଆକ୍ସନ୍ ଦେଖିଲେ ବି ମୋତେ ହସ ଲାଗେ। ଏଇଠି ଏଇନେ ଟିକେ ଯିବା ସମୁଦ୍ର ଭିତରେ, ଦେଖିବା ଏପଟ ଭ୍ୟୁଟା କ'ଣ। ସୋ ଗାଇଜ୍, ଏଇନେ ମୁଁ ଆସିଯାଇଛି ତଳକୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ସମୁଦ୍ର କୂଳ ସାଇଡ଼୍ରେ ଆଉ ଏମିତି କିଛି ଭ୍ୟୁ ଅଛି। ଆଉ ଗାଇଜ୍, ଯଦି ଏପଟେ ଆସିଲା ଦାନା ଆଉ ଜୋରଦାର ବର୍ଷା ହେଲା ଆଉ ସାଇକ୍ଲୋନ୍ ଯଦି ଏଇଠି ଲ୍ୟାଣ୍ଡଫଲ୍ କଲା, ତାହେଲେ ଯେଉଁ ସବସ୍କ୍ରାଇବର୍ସ ମାନେ ଅଛନ୍ତି ମୋର ବାହାର ଡିଷ୍ଟ୍ରିକ୍ଟର, ସମସ୍ତେ ଆଳୁ ପିଆଜ ସବୁ ପଠେଇବ ଆଉ ମୋତେ ରେସ୍କ୍ୟୁ କରିବାକୁ ଆସିବ। ଆଉ ଏପଟ ଭ୍ୟୁଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇନେ ତ ସମୁଦ୍ର ଶାନ୍ତ ହିଁ ଦେଖାଉଛି, ଲହଡ଼ି ଏତେ ବି ଜୋରଦାର ଆସୁନି। ଆଉ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ବି ଏଇନେ ମନା କରାହେଇଛି ସମୁଦ୍ର ଯିବା ପାଇଁ। ବଟ୍ ଭ୍ୟୁ ତ ଠିକ୍ ଠାକ୍ ଅଛି, କାଲି ଜଣା ପଡ଼ିବ ସବୁ। ଆଉ ବଟ୍ ବଞ୍ଚେଇବାକୁ ଆସିବ ଯଦି କିଛି ହେଲା। ଏପଟେ ଦେଖ ଭ୍ୟୁଟା।
ସୋ ଏବେ ମୁଁ ସମୁଦ୍ର କୂଳରୁ ଆସିଗଲି ଗାଇଜ୍, ଆଉ ଏବେ ଯିବା ଘରକୁ, କାରଣ ବହୁତ ଟାଇମ୍ ହେଇଗଲାଣି ଅଲରେଡ଼ି। କେତେଟା? ଆରେ 4:30 ହେଇଛି। ଆରେ 4:30 ହେଇଛି, କିନ୍ତୁ ଲାଗୁଛି 5:30 ହେଇଛି। ପୁରା ପାଗ ପୁରା ଅନ୍ଧାରିଆ କରିଦେଇଛି। ସୋ ସେଇଥିପାଇଁ ମୁଁ ଭାବୁଛି ଚାଲ ଯିବା, ପୁଣି ବର୍ଷା ଫର୍ଷା ପକେଇଦେବ ଯଦି ସରିଗଲା କଥା। ଏଇପଟେ ଦେଖିପାରୁଥିବେ ବାଦଲକୁ ଭଳିଆ କଲାଣି, ପୁରା ଅନ୍ଧାର ଦେଖାଯାଉଛି ଗାଇଜ୍। ଏଇ ବାଦଲ ତ ମୋ ଉପରେ ହିଁ ଅଛି, ପକେଇବ ମାନେ ସରିଗଲା କଥା, ପୁରା ଓଦା ହେଇକି ଯିବି ଆଉ। ବଟ୍ ତା ପୂର୍ବରୁ ଆମେ ପଳେଇବା, ଏତେ ଲେଟ୍ କାହିଁ କରିବା, ଚାଲ। ରେ ବାବା, ବାପରେ ବାପ ଗାଇଜ୍, ମୁଁ ଏଇ ଟାଇମ୍ରେ ଆସିକି ଭୁଲ କରିଦେଲି ନା କ'ଣ? ଆରେ ୟାର, ପୁରା ଅନ୍ଧାର କରିସାରିଲାଣି ଇଏ ତ। ପୁଣି ଟାଇମ୍ ହେଇଛି ମାତ୍ର 4:30, ପୁରା ଫୁଲ୍ ଅନ୍ଧାର ହେଇଗଲାଣି। ରହିବାନି, ଜଲ୍ଦି ଜଲ୍ଦି ପଳେଇବା। ବାସ୍ ଗୋଟେ ୱିଲିଟା ଟ୍ରାଏ କରିଦେବା ଆଉ। ଓହୋ, ମଜା ଆସିଗଲା। ଆଉ ଆପଣଙ୍କ ସହିତ କ'ଣ କ'ଣ ଇନସିଡେଣ୍ଟ ହେଇଛି ଗାଇଜ୍ ବତାନ୍ତୁ ମୋତେ। ମାନେ ଏଇ ଯେଉଁ ଆମର ଯେଉଁମାନେ ପୁରୀର ସେମାନେ ହିଁ ଜାଣିଥିବେ ନା ଏଗୁଡ଼ା, ଯିଏ ଯିଏ ଫେସ୍ କରିଛନ୍ତି ତାଙ୍କ ସହିତ କ'ଣ କ'ଣ ହେଇଛି। ଆମେ ତ ଭାଇ ଖତରନାକ ଖତରନାକ ଜିନିଷ ଫେସ୍ ସବୁ କରିଛୁ। ସୋ ଆପଣମାନେ ବି କିଛି ସେୟାର କରନ୍ତୁ। ଆଉ ଅପଡ଼େଟ୍ ସବୁ ଦେଉଥିବି କ'ଣ ଅବସ୍ଥା ହେଉଛି ଏପଟେ। ଆଉ ଆଳୁ ପିଆଜ ସବୁ ପଠେଇଦେବ, ଆଉ ଯିଏ ଯିଏ ସବସ୍କ୍ରାଇବର୍ସ ଅଛ ପଠେଇଦେବ, ଖାଇବା ପିଇବା ସବୁ ପଠେଇଦେବ ଆଉ ହେଲା, ମୁଁ ନିଶ୍ଚିନ୍ତ ହେଇକି ରହୁଛି ଆଉ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ବ୍ଲଗ୍କୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍। ଆଉ ଆମ ପାଇଁ ପ୍ରାର୍ଥନା କର ଏପଟେ କିଛି ନ ହଉ, ଆମେ ସମସ୍ତେ ସେଫ୍ରେ ଥିବୁ ଆଉ। ଠିକ୍ ଅଛି, ବାଏ ବାଏ।